କିରେ?
ମଟନ।
ମଟନ।
ଆଣିଦବ।
କାଇଁ ଫୋନ କଲନି ମତେ?
ମଟନ ଝୋଳ।
ପିଲାଟି ସ୍କୁଲରୁ ଆସିଲା, ତା ପାଇଁ ତରଭୁଜ କଟ୍ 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 ହେଇକି ଥିଲା, ତାକୁ ଆରାମସେ ଖାଉଛି। ବର୍ତ୍ତମାନ ସେ କ'ଣ କରିବ? ଯାଇକି ଗାଧୁ କରିବ। ସୁନା ପିଲା ହେଇକି ପାଟିରେ କହିବ ନା ମୁଣ୍ଡ ହଲେଇବ? ହଁ, ଗାଧୁ କରିବ। ନନା, ଦେଖିଛୁ ନା, ଆମ ଗଛରେ ଗୋଟେ ବଡ଼ ଆମ୍ବ ପଡ଼ିଥିଲା, ହେଲା। ମାମା ତାକୁ ସବୁ କାଟିକି ସବୁ ଆମ୍ବୁଲ କରିବା ପାଇଁ ରଖିଛି। ଦେଖିବୁ, ମେଞ୍ଚେ ଆମ୍ବ ପଡ଼ୁଛି, ବହୁତ ବି ନେଉଛନ୍ତି। ଆଉ ଯେତିକି ଆମ୍ବ ରହୁଛି, ମୁଁ ତାକୁ କାଟିକି ଶୁଖେଇ ଦେଉଛି। ଆଜି ମୋର ଫରମାଇଶ ଥିଲା ପଖାଳ ଖାଇବାକୁ ଦୁଇଟା। ମୁଁ ତ ବେଶୀ ପଖାଳ ଖାଏନି, ମୋର ମନ ଥିଲା ଟିକେ ଆଇଁଷ ଖାଇବା ପାଇଁ, ପଖାଳ ସାଙ୍ଗରେ ଟିକେ ଆଇଁଷ। ସେଥିପାଇଁ ବାପା କ'ଣ କଲେ ନା, କହିଲେ ହଉ ଚୁନା ମାଛ ନେଇ ଆସୁଛି, ଚୁନା ମାଛ ଭାଜ, ପଖାଳ ଖାଅ। ଚୁନା ମାଛ ଭାଜିକି ପଖାଳ କ'ଣ ଖାଇବି ନା, ଆଖି ପାଇଁ ଏଇଟା ବହୁତ ଭଲ ତ, ସେ ଟିକେ ଚୁନା ମାଛ ହଉ। ତାକୁ ଖାଇବାଟା ଭାରି ସହଜ, କିନ୍ତୁ ତାକୁ ବାଛିବାଟା ଭାରି ସମୟ ଲାଗେ। ସେଥିଲାଗି।
ଦଣ୍ଡୁକୁରି ମାଛ ଖଟା, ପଣସ ଗଛର ଅଠା। ଦଣ୍ଡୁକୁରି ମାଛ ଯେତେବେଳେ ତୁ ବାଛୁଥିବୁ ତ ହାତ ସାରା ବାଲୁ ବାଲୁ। ଆଉ ପଣସ କଠା ଯଦି କାଟିଲୁ ତ ହାତ ସାରା ଅଠା ବାଲୁ ବାଲୁ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଖାଇକିରି ମାରେ ଘୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଇଏ କି କି ମାଛ ଲୋ?
ମା, ଏଇ ଚୁନା ମାଛଟା କିନ୍ତୁ ବଢିଆ ମାଛ ଦେଖ, ମାନେ କେତେ ସୁନ୍ଦର ସୁନ୍ଦର ଚିଙ୍ଗୁଡ଼ି ଅଛି, ମୋରାଳି ଅଛି। ଏଇଟା ଗୋଟେ କ'ଣ କୁହନ୍ତି?
ଚାନ୍ଦି।
ଚାନ୍ଦି ନା ଆହୁରି କ'ଣ ଚନ୍ଦା?
ଆଉ କଣ?
ନା, ଆଉ ଗୋଟେ କ'ଣ କୁହନ୍ତି? ଚାନ୍ଦି ଯୋଉଟା ଆହୁରି ଭଲ ଟିକେ, ଚାନ୍ଦି ଭଳିଆ।
ଚମକ।
ଚାନ୍ଦି ଭଳିଆ ଦେଖିବାକୁ, କିନ୍ତୁ ଚାନ୍ଦି ନୁହଁ।
ଚମକ।
ହେଲା ଯିବା।
ହୀରା।
2 ଦିନ ହେଲା କାନ୍ଦୁଛି ମାଛ ଖାଇମି ମାଛ ଖାଇମି, ଆଜି ହେଇକି ଆସିଲା, ପୁଣି ଆସିଲା ଚୁନା।
ଚୁନା ମାଛଟା କ'ଣ ଦୀପା ମାଛ ନୁହେଁ?
ଭଲ, ମତେ ଭଲ ଲାଗେ। ଆମ ଝିଲି ଥିଲି, ଝିଲି କହିଥାନ୍ତା, ନାନୀ ମୁଁ ଚୁନା ଖାଇମିନି, ଦି ଖଣ୍ଡ ଆଣ, ବଡ଼ ମାଛ ଦି ଖଣ୍ଡ ଆଣ, ଟିକେ ଖଟା ପକେଇକି ଖାଇଦିଏ।
ବଡ଼ ମାଛକୁ ଆଲା, ଛୋଟ ମାଛକୁ ଖଟା ଦେଇକି ରାନ୍ଧିବ, ବଡ଼ ମାଛକୁ କାହିଁ ଖଟା ଦେଇକି ରାନ୍ଧିବ?
ଆଉ ତମେ ଖାଇନ, ଆଉ ଏତେ ଥର କରିକି ଖୋଇଲା ପରେ ତମେ କହୁଛ କେମିତି ଲାଗିବ।
ମୁଁ ଖାଲି ତୁମ ହାୱାରେ ପଡ଼ିକି ମୁଁ ଖାଇଦିଏ ନା, ଆଉ ମତେ କ'ଣ ଭଲ ଲାଗେ କି ଲୋ?
ଦେଖ, ସବୁବେଳେ ମସଲା ମସଲି ଖାଇବା ଭଲ ନୁହେଁ, ବୁଝିଲ? ସବୁବେଳେ ମସଲା ମସଲି ଖାଇଲେ ଦେହ ଖରାପ ହବ। କିଛି କିଛି ନୂଆ ବନେଇ ଖାଇବାକୁ କୁହ ଟିକେ। ତମେ ପରମିସନ ଦଉନ, ଖାଲି ମାଛ ଦେଖିଲେ କହୁଛ ତରକାରୀ କର, ତରକାରୀ କର, ତରକାରୀ କର। ତମ ଚକରେ ମୁଁ ବି ତରକାରୀ ଖାଉଛି।
ତୁ କ'ଣ ଭଜା ଖାଇବା ପାଇଁ ରାଜି?
ହଁ, ମୁଁ ଆଜି ଭଜା ଖାଇବି। ନା ନା, ଆକୁ ଦେଇଦେବା ସୋରିଷ ଖଟା ଦେଇକି।
ହେଇଲୋ, ଆଲୋ ଇଏ କ'ଣ ଦୀପା, ଇଏ କ'ଣ ଝୁଲେଇ ଝୁଲେଇ ଆସିଲାଣି, କ'ଣ କିରେ?
ମଟନ।
ମଟନ।
ଆଣିଦବ।
କାଇଁ ଫୋନ କଲନି ମତେ?
ମଟନ ଝୋଳ।
ଫୋନ କାଇଁ କଲନି?
ଦେଖିଲ, ମୁଁ କିନ୍ତୁ ମ୍ୟୁଜିକ୍ ଡିରେକ୍ଟର ହେଇପାରିବି ନା?
ତୁ ମ୍ୟୁଜିକ୍ ଡିରେକ୍ଟର, ଫୋନଟା କ'ଣ ପାଇଁ କଲନି? ଚୁନା ମାଛ ଆସିଛି, ମୁଁ ବେକାରଟା ନେଇକି ଆସିଲି, ମାନେ କ'ଣ ଇଏ?
ମଟନ।
ମାଛ ଆଣିଛି।
କି ମାଛ?
କି ମାଛ? ଖୋଲିକି ଦେଖେଇଲୁ।
ଜିଅନ୍ତା ପାଇଲି ଗୋଟେ।
ଦେଖେଇଲୁ, ଦେଖେଇଲୁ, ଦେଖେଇଲୁ।
କିଏ ପଚାରେ?
ମାଛଟା ପାଇଲି।
ଆଁ?
ଆକୁ ଆଉ କିଏ ତୁ ଯା, ତୁ ଯା।
ତୁ ଯା, ତୁ ଯା। ମାଛ ତୁ ଯା, ତତେ କିଏ ପଚାରେ?
ନା, ତମକୁ ମୁଁ ଫୋନ କଲି ତମେ କେତେବେଳେ ଆସିବ, ତମେ ଲେଟ୍ ହବ। ତମେ ମତେ କାହିଁ କହିଲନି ଜଲ୍ଦି ଆସିବ ବୋଲି? ତମେ କହିବାର ଥିଲା ନା ତମେ ଆସିବ ବୋଲି କି? କାଲି କହି କହି ଆଣିଲେନି, କିନ୍ତୁ ଆଜି ଆଣିଲେ ମତେ ବିନା ଫୋନ କରିକି।
ତୁମର ସବୁ ଏଇଭଳିଆ ଗୁଣ।
ଆଁ? ତୁ ଯା, ତୁ ଯା, ଚୁନା ମାଛ ତତେ କିଏ ପଚାରେ? ମୋ ପୁଅ ବୋଧେ ମଟନ ଆଣିଛି କିଲୋ 1000।
ନା, ମଟନ ନୁହେଁ।
ଆଉ ଦେଖି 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 ବୁଢା, କି ମାଛ?
ତମେ ସବୁ ଆଣିଲ, ଭଲ କଲ, ମୁଁ ଖୁସି ହେଲି, କିନ୍ତୁ ଏଇଟା କାହିଁକି ଆଣିଲ? ତା ପେଟରୁ ବିଦା କରିଦେଲନି।
ଆଲୋ, ତାକୁ କୁଆଡେ ବିଦା କରିବ?
ନା, ମତେ ଏଇଟା ଭଲ ଲାଗେନା।
ଏ ବୁଢା, ବୁଢା, ଟିକେ ଶୁଣୁ ଶୁଣୁ।
ତୁମେ ପଖାଳ ଖାଇବ ନା?
ପଖାଳ, ପଖାଳ କରିଦିଅ।
ଧନ, ତୁ ପଖାଳ ଖାଇବୁ ନା କଣ ଖାଇବୁ?
ପଖାଳ ଭାତରେ ମାଛ ଲଗେଇକି କି ଟେଷ୍ଟ!
ପଖାଳ ନା କଣ?
ମୋ ପଖାଳ, ପଖାଳ ମାମା।
କିନ୍ତୁ ପାଗଟା ଆଜି ହଉଛି କଣ ଏମିତି ଦେଖାଗଲାଣି, ଭାସିଲାଣି ଆକାଶରେ, କଣ କହୁଛନ୍ତି ଲଘୁଚାପ ହେଇଛି ନା କଣ?
ଖୋଲା ଆକାଶ। ଯଦି ଏଇ ଠାକୁରଙ୍କୁ କହୁନ, ହଁ ନୁହଁ, ଟିକେ ଠାକୁରଙ୍କୁ କହୁନ ନୁ ବର୍ଷା କରିଦେବେ।
ତମେ ମତେ ନ୍ୟୁଜ ଦେଖିନ?
ବର୍ଷା ସାଙ୍ଗରେ ପଖାଳ ଭାତ ଖାଇବାର କି ମଜା!
ବର୍ଷାରେ ପଖାଳ ଭାତ ମଜା? ଆରେ ଖରାରେ ପଖାଳ ଭାତ ଖାଇବା ମଜା।
ଶୁଣ ନାଇଁ ଧନ, ଧନ ମାଙ୍କୁ ଟିକେ ଗଲେ ଟିକେ ନ୍ୟୁଜ ଲଗେଇଦବୁ ତ।
ନ୍ୟୁଜରେ ଥରେ ଦେଖିବେ ମାନେ ହେଇ ଆଇଲା ଲଘୁଚାପ, କେମିତି କାହାକୁ ଚାପିଲା, କେତେ କୁଆଡ଼କୁ କେତେ ମାତ୍ରାରେ ବର୍ଷା, ଆସନ୍ତୁ ଜାଣିବା ଏଇ ଜିଲ୍ଲାରେ ଏତିକି ବର୍ଷା। ଆ ଚଢ଼ିଆ।
ଇଏ ଦେଖିଆ କେମିତିଆ ମାଛ ବାପା ଆଣିଛନ୍ତି।
ଓ, ସିଏ ଦେଖିନଥିଲା ତ, ସିଏ ଥରେ ଦେଖିଦଉଛି।
ସମସ୍ତେ ବାପା ଆଣିଲେ, ବାପା ଆଣିଲେ ଆଉ ଜେଜେ ଆଣିଲେ, ତୁମେ କାହିଁ ଆଣିଲନି? ଯା ମାଛ ନେଇକି ଆସିବ, ଯାଅ।
ତୁମେ ଯା ଧନ, ମଟନ ଆଣିବ।
ଯାଅ, ତୁମେ ମଟନ ଆଣିବ, ଯାଅ। ନାଇଁ, ବାପା କ'ଣ କହୁଛନ୍ତି?
ହଁ ବା, ତୁମେ ସବୁ ଏଇ ମତେ ଆଉ କହିବନି କିଛି ଆଣିବା ପାଇଁ। ତୁମେ ବାପାଙ୍କୁ କହୁଛ, ମତେ କହୁଛ, ଡବଲ ଡବଲ।
ବାପାଙ୍କୁ ଆମେ କହିନୁ ହେଲା।
କହିନା ଆଉ ଆପେ ଆପେ ହେଇଗଲା।
ବାପା ଖୁସିରେ ଆଣିଛନ୍ତି, ବୁଝିଲୁ? ଦୀପା, କଣ କରିବା ତାହେଲେ? ତରବରରେ କେମିତି କାମଟା ହବ?
ତମେ ଯାଅ ବଡ଼ ମାଛ ଧୁଅ, ମୁଁ ଛୋଟ ମାଛ ବାଛି ଦଉଛି, କାରଣ ଛୋଟ ମାଛ ମୁଁ ନ ଜଲ୍ଦି ଜଲ୍ଦି ବାଛିଲେ ତୁମେ ବାଛିଲେ ଲେଟ୍ କରିବ।
ଚାନ୍ତି, ମୁଁ ମୋର ଯେତିକି ପାରିବି, ବୁଝିଲୁ ନା, ଛୋଟ ମାଛକୁ ବାଛୁଥିବି, ତ ବଡ଼ ମାଛଟା ସେତିକି ସମୟରେ ଭଜା ସରିଯିବ, ବୁଝିଲୁ ନା? ଏ କ'ଣ ଏକାଥରକେ ଏମିତି ସବୁ ହେଲେ ମୋତେ ଏମିତି ଭଲ ଲାଗେନି।
ହଉ, ତମେ ଯାଅ, ଜଲ୍ଦି ଜଲ୍ଦି ଯାଅ।
ହଁ?
ଯାଅ।
ମୁଁ ଧୋଇବି, ତୁ ଯାଇକି ସେଠି ହଳଦୀ ଲୁଣ ଗୋଳେଇ ଦେବି, ତୁ ସେଠି ଭାଜୁ ଭାଜୁ, ମୁଁ ମୋର ଆକୁ ଧୀରେ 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 କରିବି। ଆଉ ମୁଁ ଟିକେ ଝଟ ଦୌଡ଼ି ପାରିବି।
ତମେ ଧୋଇକି ଆଇଲା ମୁଁ ବାଛି ଦେଇଥିବି, ତମେ ଯାଉନ।
ଆଁ?
ତମେ ଧୋଇକି ଆଇଲା ସତରେ ମୁଁ ବାଛି ଦେଇଥିବି ବା। ତମେ ଯୋଉ ହାଉଲେ ହାଉଲେ ଯିବ, ତମେ ଆଇଲା ମୁଁ କାଟିଦିଅ।
ତୁ ଦୀପା ଭାବିଲୁ ମଟନ ବୋଲି?
ଏଁ?
ମଟନ ବୋଲି ଭାବିଲୁ?
ଆଉ
ଫୋନ କରିନାହିଁ ତ, ଖାଲି ସେମିତି ଆଣିছে, ଭାବିଲୁ ମଟନ। ଯଦି ମଟନ ହେଇଥାନ୍ତା ତୁ କ'ଣ କରିଥାନ୍ତୁ?
ନା, ମୁଁ ଯେତେବେଳେ ଫାଙ୍କା ସମୟ ମାନେ ବାହାରେ ଯାଇକି ପଣ୍ଡା ବାବୁଙ୍କ ପାଖରେ ବସିକି ମୁଁ ପଚାରେ, ମୁଁ କହିଲି ଟିକେ ଆଇଁଷ ଫାଇଁଷ କ'ଣ ଟିକେ ଆଣୁନ, ଟିକେ ଭାରି ଇଚ୍ଛା ହଉଛି, ଏଇଆ କହେ। କିନ୍ତୁ କାଲି କହିଥିଲି, କାଲି ତାଙ୍କୁ ମିଳିଲାନି। ଏପଟେ ବେଡ୍ ଟାଇମ୍ରେ ମିଳେନି, ଏଇ ପାଖରେ ଟିକେ ଦୂରରେ ମିଳିବ।
ମୁଁ ଆର ହୋଲିକୁ ଏଇଟାକୁ ନେଇଯିବି।
ଆର ହୋଲି ଏବେଠାରୁ ତରଭୁଜ ବାପା ପୁଅଙ୍କର ବହୁତ ପ୍ରିୟ, ସେଥିଲାଗି ବାପା ପୁଅ କ'ଣ କରୁଛନ୍ତି ନା ଯୁଆଡ଼ୁ ଖରାରୁ ଆସିଲା ବେଳକୁ ତରଭୁଜ ଖାଉଛନ୍ତି। ଆଉ ମୁଁ ତ କାଟିକି ଦେବା ଲୋକ, ଖଣ୍ଡେ ଖାଇଲା ବେଳକୁ ବାପା ପୁଅ ଚାରି ଖଣ୍ଡ ଖାଇଦେଲେଣି। ଏ ଯେତେ ତରଭୁଜ ଖାଇଲା ବେଳକୁ ସର୍ଟେଜ ହେଇଯାଉଛି, ଆଖି ଫୁଲିଗଲାଣି ତରଭୁଜ ଖାଇ ଖାଇକି।
ତରଭୁଜ ନେଇଗଲା ତ।
ଆଖି ଫୁଲିଗଲାଣି ତରଭୁଜ ଖାଇକି।
ପେଙ୍ଗୁଇନ ନେଇଯାଉଛି ସବୁବେଳେ ମୋ ତରଭୁଜ।
ହଉ, ତମେ ସେତିକି ଖାଅ। ବର୍ତ୍ତମାନ ସେ ଚୁଲିରେ ବସିଛି ଭାତ, ଇଏ ହବ ସଜ ପଖାଳ। ବର୍ତ୍ତମାନ ଏପଟେ ଆମର ମା ଲଗାଉଛନ୍ତି ଏ ଚୁଲି, ଇଏ ହବ ମାଛ ଭଜା। ବଡ଼ ମାଛ ଆଗେ ଭାଜି ସାରିବି, ସେଗୁଡ଼ା ବାଛି ଦେଇକି ପଳେଇ ଆସିଲି। ମା ଖାଲି ମୋତେ ଧୋଇକି ଦେବେ, କାରଣ ମୁଁ କହିଲି ମା ତୁମେ ଯଦି ବାଛିବ ମୁଁ ଆଜି ବୋଧେ ଆଉ ଭାଜିବାର ମୋର ମାନେ କ'ଣ ପ୍ରୟୋଜନ ନଥିବ,
ବିଫଳ ହେଇଯିବ।
ଆଶା ବିଫଳ ହେଇଯିବ। ତେଣୁକରି ମୁଁ ସେଥିଲାଗି ବାଛି ଦେଇ ପଳେଇ ଆସିଛି। ମା ଖାଲି ମୋତେ ଧୋଇକି ଦେବେ। ଏପଟେ ଚୁଲି ଲଗେଇ ଦେଉଛନ୍ତି, କହିଲେ ତୁ ଅଣ୍ଟା ଘଣ୍ଟା ତୋର କ'ଣ ହେଇଗଲାଣି? ସତକୁ ସତ ବି ଅଣ୍ଟା ମୋର ବେଣ୍ଡ ହେଇଗଲାଣି। ମୁଁ ସେଥିପାଇଁ ମାଆଙ୍କୁ କହିଲି ତୁମେ ଲଗେଇ ଦିଅ, ଆକୁ ସବୁ ହଳଦୀ ଫଳଦୀ ଗୋଳା ଗୋଳି ହେଇ ଭାଜି ହବ। ତ ବିହନକୁ ମାନେ କାଢ଼ିକି ଅଲଗା କରିଦେଉଛନ୍ତି, ମାଛରେ ହଳଦୀ ଲୁଣ ଖାଲି ଗୋଳା ହବ। ଜାଣିଛ ନା, ଏଇ ଯୋଉ ଆସେ ବିହନ, ବିହନ ଆସିଲେ ତା ଦେହରେ ପିଆଜ, ଲଙ୍କା ଆଉ ବେସନ ପକେଇକି ବରା କରାଯାଏ, ଭାରି ବଢ଼ିଆ ଲାଗିବ। ତାକୁ ବି ଅଲଗା ତରକାରୀ କଲେ ବଢ଼ିଆ ଲାଗିବ। ଆଉ କିଛି କିଛି ଲୋକ ଆଗ କୁହନ୍ତି ମାଛ ମଞ୍ଜି।
ଆଉ ମୁଁ ପା କୁହେ ମାଛ ମଞ୍ଜି।
ହଁ, ତମେ ତାହେଲେ କୋଉଠୁ ଆଇଛ କେଜାଣି ମଞ୍ଜି କହୁଛ? ସେ କଥା ନୁହେଁ, ମୁଁ ଜାଣିଛି ଯେ ମଞ୍ଜି କୁହନ୍ତି, ଆମେ କୋଉ କୁହୁ ବିହନ, ମାଛର ବିହନ।
ମଞ୍ଜି ଆଉ ବିହନ, ବୁଝିଲୁ? ଜହ୍ନି ମଞ୍ଜି, ଜହ୍ନି ବିହନ।
ଇଏ କ'ଣ ପରିବା?
ଶୁଣୁ, ଏକା କଥା। ହଳଦୀ କାହିଁ ଲୋ?
ହଳଦୀ ଅଛି।
କାହିଁ?
ହେଇ ତମେ ତ
ହଳଦୀ।
ମୋର ତାତି ଗଲାଣି, ତମେ ଦିଅ।
ହଳଦୀଟା ଦେଇଦେ। ତାତିବା ସଙ୍ଗେ ସଙ୍ଗେ ଦେଖେ ତୋ ଆଡ଼କୁ ଛିଡ଼ିଯିବ।
ଥରେ କହିବ ମା ମତେ ଗୋଟା ପଣି କଲେ।
ମୁଁ ଶାଢ଼ୀ ପାଲଟିବିନି କି?
ହଁ, ପାଲଟିବୁ କେତେବେଳେ ଖାଇ ପିଇ ସାରି। ଆଉ ପେଟରେ ଯୋଉ ରହିଲା ତା କ'ଣ କରିବୁ? ଆଇଁଷ ତ ଖାଉଛନ୍ତି, ଆଉ ଆଇଁଷ ନାଁରେ ଏତେ ସବୁ ଚର୍ଚ୍ଚା କାହିଁକି କରିବା? ଆଇଁଷ ତ ଖାଉଛନ୍ତି। ଇଲୋ ହେଇଲୋ, ଆହୁରି ଗୋଟେ ମଞ୍ଜି ଦେଖିଲୁଣି?